ପର୍ଯ୍ୟଟକଙ୍କ ସାଥୀ ପାଲଟିଛି କୁକୁର। ପର୍ଯ୍ୟଟନ ସ୍ଥଳୀକୁ ରାସ୍ତା କଢ଼ାଇ ନେଉଛି। ବାଟ ଭୁଲି ଯାଉଥିବା ଲୋକଙ୍କୁ ବାଟ ଦେଖାଉଛି, ସାଜିଛି ପର୍ଯ୍ୟଟକଙ୍କ ଗାଇଡ୍। ପୃଥିବୀର ସବୁଠୁ ବୁଦ୍ଧିମାନ ଜୀବ ମଣିଷ। କିନ୍ତୁ ଆଜିର ସଭ୍ୟ ଶିକ୍ଷିତ ସମାଜରେ ମଣିଷ ହିଁ ମଣିଷକୁ ଠକୁଛି। ମଣିଷ ମଣିଷକୁ ଭୁଲ ରାସ୍ତା ଦେଖାଉଛି। ଏ ହେଉଛି ଘୋର କଳିଯୁଗ। ଯେଉଁଠି ମଣିଷ ମଣିଷ ପଣିଆ ଭୁଲି ଯାଉଛି, ସେଠି ପଶୁ ଦେଖାଉଛି ମଣିଷ ପଣିଆ। ଗୋଟେ କୁକୁର ଜଣେ ଗାଇଡ୍ର କାମ ତୁଲାଉଥିବାର ଆପଣ କେବେ ଶୁଣିଛନ୍ତି କି? ଏକଥା ବିଶ୍ୱାସ ହେଉନଥିଲେ ବି ସତ। ଗୋଟେ କୁକୁର ମଣିଷକୁ ସଠିକ୍ ରାସ୍ତା ଦେଖାଉଛି, ପର୍ଯ୍ୟଟନ ସ୍ଥଳୀରେ ନିଭାଉଛି ଗାଇଡ୍ର ଭୂମିକା, ବାଟ ଭୁଲି ଯାଉଥିବା ଲୋକଙ୍କୁ ଦେଖାଉଛି ପଥ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଗୁମାଝରଣ ଗାଁରେ। ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ପାହାଡ଼ ନିକଟରେ ରହିଛି ଗୁମାଝରଣ ଜଳପ୍ରପାତ। ପ୍ରାକୃତିକ ପରିବେଶ ଉପଭୋଗ କରିବାକୁ ଆସନ୍ତି ବିଦେଶୀ ପର୍ଯ୍ୟଟକ। ଗାଁରୁ ଜଳପ୍ରପାତକୁ ଯିବାକୁ ପଡ଼ିଛି ପାଦଚଲା ରାସ୍ତା। ପାହାଡ଼ିଆ ତଥା ଅପହଞ୍ଚ ଜଙ୍ଗଲ ଭିତରେ ଥିବାରୁ ଅନେକ ଲୋକ ହୁଅନ୍ତି ବାଟବଣା। ହେଲେ ବାଟ ଦେଖାଇବାକୁ ସେଠି ଜଗି ରହିଥାଏ କୁକୁର, ଯିଏ କରେ ଗାଇଡ୍ର କାମ। ଲୋକଙ୍କୁ ବାଟ କାଢ଼ିନିଏ ତାଙ୍କ ଗନ୍ତବ୍ୟସ୍ଥଳକୁ, ଯାହାର ନାଁ ସିମ୍ବା। ଲାୟନ କିଙ୍ଗ ଚଳଚ୍ଚିତ୍ରରେ ଯେମିତି ଜଙ୍ଗଲରେ ସମସ୍ତଙ୍କ ପାଇଁ ମସିହା ପାଲଟିଥିଲା ସିମ୍ବା, ଠିକ୍ ସେହିଭଳି ଏଠି ଏ କୁକୁର ମୁଖ୍ୟ ଭୂମିକା ଗ୍ରହଣ କରିଛି। ସିମ୍ବା ବୁଲା କୁକୁରଟିଏ। ପ୍ରାୟ 7ରୁ 8 ବର୍ଷ ହେବ ଗୁମାଝରଣ ବିଦ୍ୟାଳୟ ତା ବାସସ୍ଥଳୀ ପାଲଟିଛି। ବିଦ୍ୟାଳୟର ଶିକ୍ଷକ ଓ ଗ୍ରାମବାସୀ ଯାହା ଖାଇବାକୁ ଦେବେ, ସେଇତକ ତା ଦିନଭରିର ଖାଦ୍ୟ। ଚିହ୍ନା ହେଉ କି ଅଚିହ୍ନା, ଗୁମାଝରଣ ଗାଁକୁ ଗାଡ଼ିଟିଏ ଆସିଲେ ଗାଡ଼ି ପାଖକୁ ଦୌଡ଼ି ଆସେ ସିମ୍ବା। ପର୍ଯ୍ୟଟକଙ୍କୁ ଜଳପ୍ରପାତ ନିକଟକୁ ବାଟ କଢ଼ାଇ ନିଏ, ପୁଣି ଗାଡ଼ି ନିକଟରେ ସୁରୁଖୁରୁରେ ପହଞ୍ଚାଇ ଦିଏ। ପଶୁ ହୋଇ ମଧ୍ୟ ସିମ୍ବାର ଏଭଳି ମହତ କାର୍ଯ୍ୟ ସତରେ ପ୍ରଶଂସନୀୟ। Bureau report, Prameya.com।